ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ରାଜସ୍ଥାନର ବିକାନେରଠାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆନ୍ତର୍ଜାତୀୟ ସୀମାରେ ସର୍ବୋଚ୍ଚ ସୁରକ୍ଷା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି ଗୃହମନ୍ତ୍ରୀ କହିଛନ୍ତି। ସୀମାନ୍ତ ଜିଲ୍ଲାଗୁଡ଼ିକର ସୁରକ୍ଷା ପାଇଁ ସ୍ଥାନୀୟ ନାଗରିକ, ରାଜ୍ୟ ସରକାର ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସାମିଲ କରି ଏକ ଶକ୍ତିଶାଳୀ 360 ଡିଗ୍ରୀ ସୁରକ୍ଷା ଗ୍ରିଡ୍ ପ୍ରସ୍ତୁତ କରାଯିବ। ଆନ୍ତର୍ଜାତୀୟ ସୀମାର 15 କିଲୋମିଟର ପରିସର ମଧ୍ୟରେ ଥିବା ସମସ୍ତ ବେଆଇନ ନିର୍ମାଣକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାକୁ ଗୃହମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନୁପ୍ରବେଶ, ମାଦକ ଦ୍ରବ୍ୟ, ଚୋରା ଚାଲାଣ, ଜମି ଜବରଦଖଲ, ଟେରର ଫାଇନାନ୍ସିଂ ରୋକିବା ପାଇଁ ବିଏସ୍ଏଫ୍, ଏନ୍ସିବି, ସିବିଡିଟି ଏବଂ ରାଜ୍ୟ ପୋଲିସ ମିଳିତ ଭାବରେ କାର୍ଯ୍ୟ କରିବେ। ସୀମାନ୍ତ ଅଞ୍ଚଳରେ ଜାଲ ଆଧାର କାର୍ଡ ଚିହ୍ନଟ କରିବା, ସନ୍ଦେହଜନକ ବ୍ୟାଙ୍କ ଆକାଉଣ୍ଟ ଏବଂ ଜାଲ କମ୍ପାନୀଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବେଆଇନ କାରବାର ଏବଂ ନିଶା ମାଫିଆଙ୍କ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ଥାୟୀ ସମାଧାନର ପନ୍ଥା ବାହାର କରିବ। ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ରାଜସ୍ଥାନର ବିକାନେରଠାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆନ୍ତର୍ଜାତୀୟ ସୀମାରେ ସର୍ବୋଚ୍ଚ ସୁରକ୍ଷା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି ଗୃହମନ୍ତ୍ରୀ କହିଛନ୍ତି। ସୀମାନ୍ତ ଜିଲ୍ଲାଗୁଡ଼ିକର ସୁରକ୍ଷା ପାଇଁ ସ୍ଥାନୀୟ ନାଗରିକ, ରାଜ୍ୟ ସରକାର ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସାମିଲ କରି ଏକ ଶକ୍ତିଶାଳୀ 360 ଡିଗ୍ରୀ ସୁରକ୍ଷା ଗ୍ରିଡ୍ ପ୍ରସ୍ତୁତ କରାଯିବ। ଆନ୍ତର୍ଜାତୀୟ ସୀମାର 15 କିଲୋମିଟର ପରିସର ମଧ୍ୟରେ ଥିବା ସମସ୍ତ ବେଆଇନ ନିର୍ମାଣକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାକୁ ଗୃହମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନୁପ୍ରବେଶ, ମାଦକ ଦ୍ରବ୍ୟ, ଚୋରା ଚାଲାଣ, ଜମି ଜବରଦଖଲ, ଟେରର ଫାଇନାନ୍ସିଂ ରୋକିବା ପାଇଁ ବିଏସ୍ଏଫ୍, ଏନ୍ସିବି, ସିବିଡିଟି ଏବଂ ରାଜ୍ୟ ପୋଲିସ ମିଳିତ ଭାବରେ କାର୍ଯ୍ୟ କରିବେ। ସୀମାନ୍ତ ଅଞ୍ଚଳରେ ଜାଲ ଆଧାର କାର୍ଡ ଚିହ୍ନଟ କରିବା, ସନ୍ଦେହଜନକ ବ୍ୟାଙ୍କ ଆକାଉଣ୍ଟ ଏବଂ ଜାଲ କମ୍ପାନୀଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବେଆଇନ କାରବାର ଏବଂ ନିଶା ମାଫିଆଙ୍କ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ଥାୟୀ ସମାଧାନର ପନ୍ଥା ବାହାର କରିବ। ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ରାଜସ୍ଥାନର ବିକାନେରଠାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆନ୍ତର୍ଜାତୀୟ ସୀମାରେ ସର୍ବୋଚ୍ଚ ସୁରକ୍ଷା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି ଗୃହମନ୍ତ୍ରୀ କହିଛନ୍ତି। ସୀମାନ୍ତ ଜିଲ୍ଲାଗୁଡ଼ିକର ସୁରକ୍ଷା ପାଇଁ ସ୍ଥାନୀୟ ନାଗରିକ, ରାଜ୍ୟ ସରକାର ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସାମିଲ କରି ଏକ ଶକ୍ତିଶାଳୀ 360 ଡିଗ୍ରୀ ସୁରକ୍ଷା ଗ୍ରିଡ୍ ପ୍ରସ୍ତୁତ କରାଯିବ। ଆନ୍ତର୍ଜାତୀୟ ସୀମାର 15 କିଲୋମିଟର ପରିସର ମଧ୍ୟରେ ଥିବା ସମସ୍ତ ବେଆଇନ ନିର୍ମାଣକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାକୁ ଗୃହମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନୁପ୍ରବେଶ, ମାଦକ ଦ୍ରବ୍ୟ, ଚୋରା ଚାଲାଣ, ଜମି ଜବରଦଖଲ, ଟେରର ଫାଇନାନ୍ସିଂ ରୋକିବା ପାଇଁ ବିଏସ୍ଏଫ୍, ଏନ୍ସିବି, ସିବିଡିଟି ଏବଂ ରାଜ୍ୟ ପୋଲିସ ମିଳିତ ଭାବରେ କାର୍ଯ୍ୟ କରିବେ। ସୀମାନ୍ତ ଅଞ୍ଚଳରେ ଜାଲ ଆଧାର କାର୍ଡ ଚିହ୍ନଟ କରିବା, ସନ୍ଦେହଜନକ ବ୍ୟାଙ୍କ ଆକାଉଣ୍ଟ ଏବଂ ଜାଲ କମ୍ପାନୀଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବେଆଇନ କାରବାର ଏବଂ ନିଶା ମାଫିଆଙ୍କ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ଥାୟୀ ସମାଧାନର ପନ୍ଥା ବାହାର କରିବ।